ଏହି କାହାଣୀ ହେଉଛି ମଧୁପୁର ଗ୍ରାମର କାହାଣୀ। ସେଇ ଗ୍ରାମରେ ପୂଜା ନାମରେ ଗୋଟିଏ ସ୍ତ୍ରୀ ଲୋକ ରହୁଥିଲା। ସେ ତାର ସ୍ୱାମୀ ସନରାମ ସହିତ ରହୁଥିଲା। ସନରାମ ଗାଁରେ ବୁରା ଉଠାଇବା କାମ କରୁଥିଲା। ସନରାମ ବହୁତ ମଦ ପିଉଥିଲା। ଯେତେ ଟଙ୍କା କମାଣି କରୁଥିଲା, ସେଥିରେ ମଦ ପିଇ ଦେଉଥିଲା।
ପୂଜା, ମୋର ପଇସା ଦିଅ, ଶୀଘ୍ର ପଇସା ମୋର ଦିଅ। ମୋତେ ମଦ ପିଇବାର ଅଛି।
ଶୁଣ, ଘରେ ଆଉ ବେଶୀ ପଇସା ନାହିଁ। ସେଇ ପଇସା ତମେ ନେଇଯିବ ତ ଘର ଚଳିବ କେମିତି?
ମୁଁ ସେସବୁ କିଛି ଜାଣେ ନାହିଁ।
ଆରେ ତମ ପିଲାମାନେ କେମିତି ଚଳିବେ?
ମୁଁ ସେସବୁ କିଛି ଜାଣେ ନାହିଁ। ମୋର ପଇସା ଦରକାର ମାନେ ଦରକାର।
ତମ ପିଲା କଥା ଟିକେ ଭାବ। ହୁଏତ ମୋ କଥା ଛାଡ଼, ମୁଁ କେମିତି ହେଲେ ଚଳିଯିବି।
ତମ ଝିଅ ତମ ପାଖରେ ରଖ। ମୋର ପୁଅ ଦରକାର ଥିଲା, ହେଲେ ତୁ ତ ଦେଲୁ ନାହିଁ ନା।
ନା, ମୁଁ ପଇସା ଦେବି ନାହିଁ।
ସନରାମ ପୂଜାକୁ ବହୁତ ମାରିଲା ଆଉ ପୂଜା ପାଖରୁ ସନରାମ ପଇସା ନେଇ ସେଠାରୁ ଚାଲିଗଲା। ପୂଜା ତାର ପିଲାକୁ ଧରି କାନ୍ଦିବାକୁ ଲାଗିଲା।
ଝିଅ, ଆମେ ଆଉ ଏଠି ରହିବା ନାହିଁ।
ପୂଜା ତାର ପିଲା ସହିତ ସହର ଚାଲିଗଲା। ପୂଜା ତାର ଭାଇ ଜଟିଆ ପାଖକୁ ଗଲା। ସେ ବହୁତ ଧନୀ ଥିଲା।
ଆରେ ଭଉଣୀ, କେମିତି ଅଛ? କ'ଣ କହିବି ଭାଇ, ସନରାମ ତ ବହୁତ ମଦ ପିଉଛି, ଆଉ ମୁଁ ସେଠାରେ କେମିତି ରହିବି? ସେ ମୋତେ ବହୁତ ମାରୁଛି, ସେଥିପାଇଁ ମୁଁ ସେ ଗାଁ ଛାଡ଼ିଦେଲି।
ସେହି ସମୟରେ ସେଠାରେ ପୂଜାର ଭାଉଜ ଆସିଲେ।
ପୂଜା, ତମେ ଏଠାରେ ଖୁସିରେ ରୁହ, ଆମେ ତମ କଥା ସବୁ ବୁଝିବୁ।
ଭାଉଜ, ମୋତେ ସହରର କିଛି କାମ ମିଳିଗଲେ ମୁଁ ବହୁତ ଭଲ ହୁଅନ୍ତା। ଦେଲେ ମୁଁ କ'ଣ ପାଇଁ ତମ ଉପରେ ବୋଝ ହୋଇ ରହିବି?
ପୂଜା ରୋଷେଇ ଘରେ ଯାଇ ସମସ୍ତଙ୍କ ପାଇଁ ଖାଇବା ତିଆରି କଲା। ପୂଜା ସିଙ୍ଗଡ଼ା ତିଆରି କଲା। ପୂଜା ସିଙ୍ଗଡ଼ା ତିଆରି କରିବାରୁ ପୂଜାର ଭାଉଜ ସିଙ୍ଗଡ଼ା ଖାଇଲେ।
ବାଃ ପୂଜା, ତମେ ଯେଉଁ ସିଙ୍ଗଡ଼ା ତିଆରି କରିଛ ବହୁତ ସୁନ୍ଦର ହୋଇଛି। ତମେ ଯଦି ଏଇ ସିଙ୍ଗଡ଼ା ବାହାରେ ତିଆରି କରିଥାନ୍ତ, ତାହେଲେ ତୁମର ଭଲ ବିକ୍ରି ହେବ। ତମେ ରୁହ, ତମ ଭାଇଙ୍କୁ ତମେ କୁହ ଯାଇ, ଆଉ ତମ ଭାଇ ପାଖରୁ କିଛି ଟଙ୍କା ନେଇ ଗୋଟିଏ ବେପାର ଆରମ୍ଭ କର, ଦେଖିବ ନିଶ୍ଚୟ ଚାଲିବ।
ତାପରେ ପୂଜା କିଛି ପଇସା ନେଇ ସିଙ୍ଗଡ଼ା ଦୋକାନ କଲା ଆଉ ସିଙ୍ଗଡ଼ା ଛାଣିଲା। ତାର ସିଙ୍ଗଡ଼ା ବହୁତ ଭଲ ବିକ୍ରି ହେଲା ଆଉ ତାର ବହୁତ ପଇସା ହେଲା। ସେଇ ପଇସାରେ ଗୋଟିଏ ଛୋଟ ଘର ତିଆରି କଲା ଆଉ ପୂଜା ବହୁତ ଖୁସିରେ ରହିଲା।